ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଜାଣିବା ଯେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ ବିଷୟରେ। ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଚାକିରି କ୍ଷେତ୍ର, ବେପାର, ବିଜନେସ୍ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କର ଯଦି ତୁଳା ରାଶି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଆମ ଚ୍ୟାନେଲରେ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିବ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସରେ। ଯେବେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ଏପରି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବେ କେତୁ ଗ୍ରହ, ପଞ୍ଚମ ହାଉସରେ ବିରାଜମାନ ରହିବେ ଶନିଦେବ, ଆପଣଙ୍କର ସପ୍ତମ ହାଉସରେ ବିରାଜମାନ ରହିବେ ଗୁରୁଙ୍କ ସାଙ୍ଗରେ ରାହୁ, ଆପଣଙ୍କର 10th ହାଉସରେ ବିରାଜମାନ ରହିବେ ଶୁକ୍ର, ଆପଣଙ୍କର 11 ହାଉସରେ ବିରାଜମାନ ରହିବେ ସୂର୍ଯ୍ୟଦେବ ସାଙ୍ଗରେ ବୁଧ, ଆଉ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ମଙ୍ଗଳ ଗ୍ରହ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ଫାଷ୍ଟ ହାଉସର ମାଲିକ ବନୁଛନ୍ତି କିଏ? ବିନେଶ ମାନେ ଶୁକ୍ର ଗ୍ରହ। ଆଉ ବିନେଶ 10th ହାଉସରେ ବିରାଜମାନ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ରାହୁ ଏବଂ କେତୁଙ୍କର ପ୍ରଭାବ ରହିବ ଆପଣଙ୍କର ରାଶି ଉପରେ, ଆଉ କେତୁ ଚନ୍ଦ୍ରମାରେ। ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣ କୌଣସି ଓଭରଥିଙ୍କ ହୁଅନ୍ତୁ ନାହିଁ। ଓଭରଥିଙ୍କ ଯୋଗୁଁ ହେଡ଼େକ୍ ହୋଇପାରେ, ଦେହ ଦୁର୍ବଳ ଲାଗିପାରେ, କାହିଁକି ନା ଚନ୍ଦ୍ରମାଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି। ଆଉ ନେଗେଟିଭ୍ ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅନେକ ପ୍ରଭାବ ପଡ଼ିପାରେ। ନେଗେଟିଭରୁ ଦୂରେଇକି ରୁହନ୍ତୁ। ବାକି ସବୁ ଆପଣଙ୍କର ହେଲ୍ଥ ପ୍ରତି କୌଣସି ପ୍ରୋବ୍ଲେମ୍ ନାହିଁ, ଶୁକ୍ର ଠିକରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ସେପ୍ଟେମ୍ବର ମାସଟି। ଆଉ ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ଭାବରେ ଶନିଦେବ ବିରାଜମାନ ଅଛନ୍ତି ନିଜ ଘରରେ। ଆଉ ଶନିଦେବ ନିଜ ଘରରେ ଅବସ୍ଥିତ ଅଛନ୍ତି ମାନେ ଆଉ କେହି ମଧ୍ୟ ଚାହିଁନଥାନ୍ତି ଯେ ନିଜ ଘରକୁ ଖରାପ ଦୃଷ୍ଟିରେ ଦେଖିବା ପାଇଁ। ଖାସ୍ କରିକି ଶନିଦେବ, ସେ କେବେ ହେଲେ ମଧ୍ୟ ନିଜ ଘରକୁ ଖରାପ ଦୃଷ୍ଟି ପକାଇ ନଥାନ୍ତି। ଆଉ ଶନିଦେବ ଯେଉଁ ଘରରେ ବସିଥାନ୍ତି, ସେ ଘରର ଅନେକ ବୃଦ୍ଧି ମଧ୍ୟ କରିଥାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି, କାରଣ ଶନିଦେବ ନିଜ ଘରରେ ଅବସ୍ଥିତ ଅଛନ୍ତି। ଆପଣ ଯଦି କୌଣସି ଆଡ଼ମିସନ୍ କିମ୍ବା କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହସି ହସିକି ଦେଇପାରିବେ। ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ କରିବାକୁ ଚାହୁଁଛନ୍ତି, ତାହା କରିପାରିବେ, କାରଣ ଶନିଦେବ ନିଜ ଘରରେ ଅବସ୍ଥିତ ଅଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଲଭ୍ ଲାଇଫ୍ କିପରି ରହିବ ସେପ୍ଟେମ୍ବର ମାସରେ। ଆଉ ପଞ୍ଚମ ଭାବ ହିଁ ହୋଇଥାଏ ପ୍ରେମ ଏବଂ ଲଭ୍ ଲାଇଫ୍ର ଭାବ। ଆଉ ଶନିଦେବ ପଞ୍ଚମ ଘରେ ବସିଛନ୍ତି, ଆଉ ଆପଣଙ୍କର ରାଶିର ମାଲିକ 10th ହାଉସରେ ବିରାଜମାନ ଅଛନ୍ତି। ଆପଣ ଗୋଟିଏ କଥା ଧ୍ୟାନ ଦେଇକି ଶୁଣନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କର ପାର୍ଟନର ବହୁତ ଜିଦିରେ ଅଟଳ ରହିପାରନ୍ତି, ଆଉ ଆପଣଙ୍କୁ ଏସବୁ ସହିବାକୁ ହିଁ ପଡ଼ିବ। କିନ୍ତୁ ଶେଷରେ ଆପଣଙ୍କର ପାର୍ଟନର ଆପଣଙ୍କର ପ୍ରତି ବହୁତ ପଜିଟିଭ୍ ଫିଲିଂ କରିପାରନ୍ତି ସେପ୍ଟେମ୍ବର ମାସରେ, କାହିଁକି ନା ଶନିଦେବଙ୍କର ଦୃଷ୍ଟି 11 ହାଉସରେ ମଧ୍ୟ ରହିବ। ଆଉ ଶନିଦେବ ନିଜ ଘରରେ ବସିଛନ୍ତି ମାନେ ଆପଣଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ଆଉ ଶନିଦେବ ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପକାଇବେ। ଆପଣଙ୍କର ପ୍ରେମ ଏବଂ ଲଭ୍ ଲାଇଫ୍ ଜୀବନ ଅତ୍ୟନ୍ତ ଶୁଭମୟରେ କଟିବ ସେପ୍ଟେମ୍ବର ମାସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ରହିବ ସେପ୍ଟେମ୍ବର ମାସରେ। ଆଉ ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆଉ ସପ୍ତମ ଭାବରେ କିଏ ଅଛନ୍ତି? ରାହୁ ଏବଂ ଗୁରୁ। ଆଉ ସପ୍ତମ ଘରର ମାଲିକ ଯିଏ ଦ୍ୱାଦଶ ଘରେ ବସିଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ଗ୍ରହ ଖରାପ ଜାଗାରେ ବସିଛନ୍ତି ଦ୍ୱାଦଶ ଘରେ। ଆଉ ଏହାକୁ ମାଙ୍ଗଳିକ ଦୋଷ ମଧ୍ୟ କୁହାଯାଏ। ବର୍ତ୍ତମାନ ରହିଛି ଆପଣଙ୍କର ରାଶିରେ। ଆଉ ରାହୁ ସପ୍ତମ ଭାବରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବେ, ଭ୍ରମ ସୃଷ୍ଟି କରିବେ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଏସବୁ ଘଟିବ, କାରଣ ରାହୁ ଏବଂ ଗୁରୁ ଚାଣ୍ଡାଳ ଦସ୍ତି ରହିଅଛି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ହଠାତ୍ କଳି ଝଗଡ଼ା ସୃଷ୍ଟି ହୋଇପାରେ। ମ୍ୟାରେଜ୍ ଲାଇଫ୍ରେ ସାବଧାନ ରୁହନ୍ତୁ, କାରଣ ଗୁରୁ ଚାଣ୍ଡାଳ ଦୋଷ ରହିଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କିପରି ରହିବ ସେପ୍ଟେମ୍ବର ମାସରେ, ଆସନ୍ତୁ ଜାଣିବା। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ବୁଧ ଗ୍ରହ।
ଆଉ କ୍ୟାରିୟରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଆଉ ବୁଧ ଗ୍ରହଙ୍କର ସ୍ଥିତି ବହୁତ ଭଲ ରହିଛି। କାହିଁକି ଭଲ ରହିଛି? କାହିଁକି ନା ବୁଧ ଗ୍ରହ ଲାଭ ସ୍ଥାନରେ ବସିଛନ୍ତି, 11 ହାଉସରେ ବସିଛନ୍ତି। ଆଉ 11 ହାଉସରେ ବୁଧ ଗ୍ରହ ବସିଛନ୍ତି ମାନେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଏହି ସେପ୍ଟେମ୍ବର ମାସରେ ବୁଧ ଗ୍ରହ ଲାଭ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କର ଭାଗ୍ୟ ସହ ଜଡ଼ିତ କୌଣସି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଆଉ ସେ କାର୍ଯ୍ୟରେ ଆପଣଙ୍କୁ ଅତି ସହଜରେ ଦୁଇଗୁଣା ଲାଭ ମଧ୍ୟ ମିଳିବ। ଭାଗ୍ୟ ସହ ଜଡ଼ିତ କୌଣସି କାର୍ଯ୍ୟ କରନ୍ତୁ, ସେଥିରେ ଆପଣ ନିଶ୍ଚିନ୍ତ ଲାଭବାନ ହେବେ, କାରଣ ବୁଧ ଗ୍ରହ ଲାଭ ସ୍ଥାନରେ ଅବସ୍ଥିତ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ସ୍ୱୟଂ ଶନିଦେବ 10th ହାଉସରେ ଆସିଛନ୍ତି, କ୍ୟାରିୟର ସ୍ଥାନରେ। କହିବାର ମାନେ ଏହା ଯେ ଏହି ମାସରେ ଆପଣଙ୍କର ଉପରେ କାମ କାର୍ଯ୍ୟର ଭାର ଅଧିକ ବଢ଼ିପାରେ। ଆଉ ଆପଣଙ୍କୁ ସେସବୁ କାମ କାର୍ଯ୍ୟ ପୂରଣ କରିବାକୁ ହିଁ ପଡ଼ିବ, ଆଉ କୌଣସି ଅପସନ୍ ନାହିଁ। କାହିଁକି ନା ଶୁକ୍ର 10th ହାଉସରେ, ଆପଣଙ୍କୁ ଯେତେ ପରିଶ୍ରମର କାମ ଆସିଲେ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ କାମ କାର୍ଯ୍ୟର ଭାର ଆପଣଙ୍କର ଉପରେ ତ ଅଧିକ ରହିବ, କାହିଁକି ନା ମଙ୍ଗଳ ଦ୍ୱାଦଶ ଘରେ ରହି 6th ହାଉସରେ ଦୃଷ୍ଟି ପକାଇବେ। ଆଉ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବା ନିହାତି ଦରକାର। କିଛି ବ୍ୟକ୍ତି ଆପଣଙ୍କର ଏଗନେଷ୍ଟରେ କହିପାରନ୍ତି ଆଉ ଆପଣଙ୍କ ଇସ୍ତେମାଲ କରି ଆପଣଙ୍କ ପ୍ରତି ଫାଇଦା ମଧ୍ୟ ଉଠାଇ ପାରନ୍ତି। ଏହି କଥାକୁ ମନ ଭିତରେ ରଖିନିଅନ୍ତୁ। ଆଉ ଯେଉଁ ବ୍ୟକ୍ତିମାନେ ଖାଲି ରହୁଥିଲେ, ସେମାନଙ୍କ ପାଇଁ ଶୁକ୍ର 10th ହାଉସରେ ବସିଛନ୍ତି ମାନେ ଖାଲିରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଇଣ୍ଟରଭ୍ୟୁରେ ଫୋନ୍ ଆସିପାରେ। ଆଉ ସେ ଇଣ୍ଟରଭ୍ୟୁ ଅତି ସହଜରେ ପୂରଣ ମଧ୍ୟ କରିପାରିବେ। ଆଉ ସୂର୍ଯ୍ୟଦେବ 11 ହାଉସରେ ଅଛନ୍ତି। ଆଉ 17 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ଚାକିରି ମଧ୍ୟ ମିଳିଯିବ। ରାଶି ଅନୁସାରେ ଯଦି ଚାକିରି ନ ମିଳିଲା, ଆପଣଙ୍କ ପାଇଁ କିଛି ନା କିଛି କାମ କାର୍ଯ୍ୟ ନିଶ୍ଚିନ୍ତ ମିଳିବ। କିଛି ନା କିଛି ତ ଶୁଭ ଖବର ପାଇପାରିବେ ଆପଣଙ୍କର କ୍ୟାରିୟରରେ ଏହି ମାସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର କିପରି ରହିବ ସେପ୍ଟେମ୍ବର ମାସରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ବେପାର କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି, କାହିଁକି ନା ରାହୁ 7th ହାଉସରେ ଆଉ ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି। ଆପଣଙ୍କର ବେପାର କ୍ଷେତ୍ରରେ ଟିକେ ଚିନ୍ତା ଲାଗି ରହିବ। ଆଉ ଆପଣଙ୍କର ବେପାରରେ କିଛି ବ୍ୟକ୍ତିମାନଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ବେପାର ସମୟରେ କଥାବାର୍ତ୍ତା କଲାବେଳେ ସାବଧାନ ରୁହନ୍ତୁ, ନହେଲେ ଆର୍ଗୁମେଣ୍ଟ ଅଧିକ ବଢ଼ିପାରେ। ଆପଣଙ୍କର ବେପାର ତ ଠିକ୍ ଚାଲିବ, କାହିଁକି ନା ବୁଧ ଗ୍ରହ ସୂର୍ଯ୍ୟଦେବଙ୍କ ସାଙ୍ଗରେ ଅଛନ୍ତି। ବେପାର ଠିକ୍ଠାକ୍ ଚାଲୁଥିଲେ ମଧ୍ୟ ଆପଣଙ୍କୁ ବେପାର କ୍ଷେତ୍ରରେ ଚିନ୍ତା ଲାଗି ରହିବ। ଆପଣଙ୍କର ବେପାର କ୍ଷେତ୍ରରେ ନିଜ ଇଚ୍ଛାରେ କରିଚାଲନ୍ତୁ, ଦେଖିବେ ଟେନସନରୁ ଟିକେ ମୁକ୍ତି ପାଇବେ। ପୁଣି ଥରେ କହିଦେଉଛି, ବେପାର କ୍ଷେତ୍ରରେ ଆର୍ଗୁମେଣ୍ଟରେ ଦୂରେଇକି ରୁହନ୍ତୁ, ନହେଲେ ବେପାର କ୍ଷେତ୍ରରେ ଆର୍ଗୁମେଣ୍ଟରେ ଟଙ୍କା ପଇସା ଆପଣଙ୍କୁ ବହୁତ ଲସ୍ ହୋଇପାରେ। ଠିକ୍ ରୂପରେ ଯଦି ଏହି ମାସରେ ଆପଣ ବେପାର କରିବେ, ତାହେଲେ ଆପଣଙ୍କୁ ଦୁଇଗୁଣା ଲାଭ ପାଇବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ, କାରଣ ବୁଧ ଗ୍ରହ ସୂର୍ଯ୍ୟଙ୍କ ସାଙ୍ଗରେ ଅବସ୍ଥିତ ଅଛନ୍ତି। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓଁ ଦ୍ରାମ ଦ୍ରିମ ଦ୍ରମ ସା ଶୁକ୍ରାୟ ନମଃ। ସ୍ନାନ ସାରି ପ୍ରତ୍ୟେକ ଦିନ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।